ଆପଣଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ତ ଆମେ ଏବେ ଯେହେତୁ ଗୋଟେ ଜାଗାକୁ ଆସିଛୁ, ତ ଏ ସାଇଡ଼୍ରେ ଯାହା ଯାହା ଅଛି ମୁଁ ନିଶ୍ଚୟ ଦେଖେଇବି। ତ ଆମେ ଆସି ପହଞ୍ଚି ଯାଇଛୁ ଆମର
ପଞ୍ଚୁ ପାଣ୍ଡବ ପାର୍କରେ ମୁଁ ଆସି ପହଞ୍ଚି ଯାଇଛି।
ଅଛି, ୟା ଦେହରେ ବି ଫେମସ୍ ଜିନିଷ ଅଛି। ଦେଖନ୍ତୁ, ଦୁଇଟାଙ୍କ ଭିଡ଼ିଓରେ ପୁରା ବ୍ୟସ୍ତ। ଆଉ ଚାଲନ୍ତୁ।
ଆପଣଙ୍କୁ ମୁଁ ଆ ବିଷୟରେ କିଛି କହିଦେଉଛି ଯିବା ପୂର୍ବରୁ। ଯେମିତିକି ଆପଣ ଜାଣିଛନ୍ତି ଯେ ଏଇଟା ହେଉଛି ପଞ୍ଚୁ ପାଣ୍ଡବ ପାର୍କ। ଏଇଟା ଆମର କଟକରୁ ଚଣ୍ଡିଖୋଲ ଯିବା ରାସ୍ତାରେ ପଡ଼େ ଆଉ ଗୋବିନ୍ଦପୁର ରାସ୍ତାରେ ଜଳୁକା ପାହାଡ଼ ଅପୋଜିଟ୍ ସାଇଡ଼୍ରେ ଏଇଟା ପଡ଼େ। ତ ମୁଁ ଆର ଲୋକେସନ୍ ଆପଣଙ୍କୁ ଦେଇଦେବି। ଯେମିତିକି ପଞ୍ଚୁ ପାଣ୍ଡବ ହେଲେ ପାଞ୍ଚ ଭାଇ। ସେ ଦ୍ୱାପର ଯୁଗରେ ଅଜ୍ଞାତ ବନବାସ କରୁଥିଲେ। ତ ସେଇ ଟାଇମ୍ରେ ସେ ବିରୂପା ନଈ ପାର ହୋଇ ଆସିଲା ବେଳେ ଭୀମକୁ କୁମ୍ଭୀର ଧରି ପକେଇଥିଲା। ସୋ ସେତେବେଳେ ସେ କ'ଣ କରିଥିଲେ ନା, କୁମ୍ଭୀରକୁ ଦୁଇ ଫାଳ କରି ଚିରି ପକେଇଥିଲେ। ତ ଏତିକିବେଳେ ଆପଣଙ୍କର ମାଳିକାରେ ବି ଏଇଟା ଲେଖା ଅଛି। ତ ଏଇ ଅବସ୍ଥାରେ ପାଞ୍ଚ ଭାଇ ଆସିକି ଏଠି ବନବାସରେ ରହୁଥିଲେ। ତ ସିଏ ଭାବିଲେ ଏଠି ଗୋଟେ ମନ୍ଦିର ଗଢ଼ିବା ପାଇଁ। ଆଉ ସେ ଗୋଟେ ଦିନ ଗୋଟେ ରାତିରେ ହିଁ ଏ ମନ୍ଦିର ତିଆରି କରିଛନ୍ତି। ଯେତେବେଳେ ମନ୍ଦିରଟା ତିଆରି କରୁଥିଲେ, ତ ଗାଁ ଲୋକ ଉଠିଗଲେ। ତ ସେ ଭାବିଲେ ଲୋକ ଉଠିଗଲେଣି, ଆଉ ହେଇପାରିବନି। ତ ମନ୍ଦିରଟା ଅଧା ହେଇକି ରହିଗଲା। ତ ଏଠି ଆମର ଲକ୍ଷ୍ମୀ ଦେଖନ୍ତୁ, ଏ ଯେଉଁ ଠାକୁର ରହୁଛନ୍ତି, ଏ ହେଉଛନ୍ତି ସୂର୍ଯ୍ୟନାରାୟଣ ମନ୍ଦିର। ତ ଏଇଟା ଆମର ମୁଗୁନି ପଥରରେ ପୁରା ତିଆରି ହେଇଛନ୍ତି। ଆଉ ଏ ମନ୍ଦିର ବିଷୟରେ ଆହୁରି ବି ବହୁତ କିଛି ଅଛି। ତ ଏଠି ଯେତେବେଳେ ସେମାନେ ମନ୍ଦିର ଭାଙ୍ଗି ଯାଇଥିଲା, କାମ ହେଉଥିଲା, ତ ଆ ଭିତରେ ସୁଡ଼ଙ୍ଗ ମଧ୍ୟ ବାହାରିଥିଲା। ଆଉ ସେ ସୁଡ଼ଙ୍ଗରେ ଅର୍ଜୁନ ଯାଇକି 108 ଚମ୍ପା ମହାଦେବ ମନ୍ଦିରରେ ଦେଉଥିଲେ। ତ ଆ ବିଷୟରେ ଯେତିକି ମୁଁ ଜାଣିଥିଲି କହିଲି। ଆଉ ଏଠି କିଛି ଲୋକ ଅଛନ୍ତି, ତାଙ୍କ ମୁହଁରୁ ଜାଣିବା।
ପାଣ୍ଡବ ଗୋଟିଏ ରାତିରେ ସେମାନେ ଇଏ ଦେଉଳକୁ ତିଆରି କରିଛନ୍ତି।
ଗୋଟେ ରାତିରେ ଏତିକି ତିଆରି ହେଇଛି?
କାମ ହେଇଛି। ଆମର ପ୍ରବାଦ ଅଛି, ଆମ ପୂର୍ବପୁରୁଷମାନେ କୁହନ୍ତି ଆମର ଏଠି କେଉଁଠର ଅଛନ୍ତି। ରାତି 3ଟାରୁ ଚୂଡ଼ା ଫୁଟା ହୁଏ। ସେ ଚୂଡ଼ା ଶବ୍ଦ ଶୁଣି ସେମାନେ ଛାଡ଼ି ପଳେଇଗଲେ। ଏଇ ନିକଟସ୍ଥ ଜଳକା ପାହାଡ଼, ଏ ଯେଉଁ ଗର୍ତ୍ତ ସବୁ ଖୋଳା ହେଇଛି, ଏଇ ନିକଟସ୍ଥ ଜଳକା ପାହାଡ଼ରୁ ପଥର ଆସିଛି, ନଙ୍ଗଳସିଆରୁ ବି ଆସିପାରିଥାଏ, ଏଇସବୁ ଆସିଛି।
ଏ ଯିଏ ତିଆରି କରିଛନ୍ତି ଜଣେ, ଆମେ ଯେମିତି ଶୁଣିଥିଲୁ ଯୋଉ ପାଞ୍ଚ ଭାଇ
ପାଞ୍ଚ ଭାଇ, ପଞ୍ଚ ପାଞ୍ଚ ଭାଇ ସେ କରିଛନ୍ତି ଗୋଟେ ରାତିରେ। ସେ ସବୁ ତାଙ୍କ ପାହାଡ଼, କିନ୍ତୁ ସେମାନେ ପଞ୍ଚ ଭାଇ, ସେମାନେ ଏ ମନ୍ଦିରକୁ ଗୋଟେ ରାତିରେ ତିଆରି କରିଛନ୍ତି।
ଅଧା ତିଆରି କରି
ଗୋଟେ ମନ୍ଦିର ଭଗ୍ନାବଶେଷ ରହିଛି ଏଇଟା ସେଇ।
ହଁ, ଏଇଟା ତ ମାଳିକା ବର୍ଣ୍ଣିତ, ସେଥିପାଇଁ।
600 ଖ୍ରୀଷ୍ଟାବ୍ଦର ମନ୍ଦିର।
600 ଖ୍ରୀଷ୍ଟାବ୍ଦର ମନ୍ଦିର ଆରମ୍ଭ ହେଇଛି ନା? ଆପଣ ଏଇଠି ରହିକି ପୂଜା କରନ୍ତି ନା ପୂଜା ହୁଏନି? ଓହୋ।
ଆଉ ଜଣେ ବି ଅଛନ୍ତି ସେଠି। କିନ୍ତୁ ଏଠି ସୂର୍ଯ୍ୟନାରାୟଣ ମୂର୍ତ୍ତି ଅଛନ୍ତି, ସୂର୍ଯ୍ୟନାରାୟଣ।
ହଁ, ସେ ମୂର୍ତ୍ତି ଯୋଉ ଅଛନ୍ତି ନା?
ମୁଗୁନି ପଥର ସୂର୍ଯ୍ୟନାରାୟଣ ମୂର୍ତ୍ତି।
ମୁଗୁନି ପଥର।
ମୁଗୁନି ପଥର ମୂର୍ତ୍ତି, ସେ ସୂର୍ଯ୍ୟନାରାୟଣ ମୂର୍ତ୍ତି, ଗ୍ରାନାଇଟ୍ ପଥର, ପିଓର ମୁଗୁନି ପଥର।
ହଁ, ଠାକୁରଙ୍କ ନାଁ କ'ଣ ଅଛି?
ନାରାୟଣ।
ନାରାୟଣ ବିଷ୍ଣୁ ନା? ନା, ଆମେ ସେଇ କଥା।
ସୂର୍ଯ୍ୟନାରାୟଣ ମୂର୍ତ୍ତି। ଆମର ପ୍ରବାଦ ଅଛି, ଯୋଉ ଆମର ଶାମ୍ବ ଦଶମୀ ଯେଉଁମାନେ ଠାକୁରଙ୍କୁ ଦର୍ଶନ କରିବେ, ତାଙ୍କର ମନସ୍କାମନା ପୂର୍ଣ୍ଣ ଶାମ୍ବ ଦଶମୀ।
ଶାମ୍ବ ଦଶମୀ ଦିନ।
ଆମର ଯୋଉ ସକାଳୁ ପୋଡ଼ ପିଠା ଭୋଗ କରାଯାଏ ସକାଳୁ ଉଠି ସବୁବେଳେ, ସେଇ ଯୋଉ ସେମାନେ ଯେଉଁମାନେ ଦର୍ଶନ କରିବେ ସୂର୍ଯ୍ୟନାରାୟଣଙ୍କୁ, ଯାହା ମନସ୍କାମନା କରିବେ ସେଇଟା ନିଶ୍ଚୟ ପୂର୍ଣ୍ଣ ହେବ। ଏଇଟା ଆମର ପ୍ରବାଦ ଅଛି। ଏବେ ବି ଲୋକ ବି ଆସୁଛନ୍ତି।
ଫ୍ରେଣ୍ଡସ୍, ଯେମିତିକି ଜାଣିଲେ ଆପଣମାନେ ଯେ ଏଠି ଆସିକି ଯେଉଁ ପାଞ୍ଚ ଭାଇ ଏଠି ରହିକି ମନ୍ଦିରଟା ତିଆରି କରିଥିଲେ ଆଉ ଗୋଟେ ଦିନରେ ମନ୍ଦିରଟା ତିଆରି ହେଇଥିଲା। ଆଉ ଯାହା ମନ୍ଦିର ଦେଖନ୍ତୁ ଆମର ଅଧା ହେଇକି ଅଛି। ତ ଏ ମନ୍ଦିର ଆମର ଅଧା କରିକି ସେ ପଳେଇଥିଲେ। ଆମର ଏଠି ଅଛନ୍ତି ସୂର୍ଯ୍ୟନାରାୟଣ ଠାକୁର, ପୂଜା ପାଉଛନ୍ତି। ଆଉ ଆପଣମାନେ ଦେଖିଲେ ଠାକୁରଙ୍କୁ। ତ ଏର ଗୋଟେ ମାନେ ଏଇଟା ଆକ୍ଚୁଆଲି କହିବାକୁ ଗଲେ ମାଳିକା ବର୍ଣ୍ଣିତ ଜାଗା। ମାଳିକାରୁ ଲେଖା ଯେ ଜାଗାର ବିଷୟରେ ସବୁ ଲେଖା ହେଇକି ଆସିଛି ଯେ ଏ ବିଷୟରେ। ଆଉ ଏଠି ଯେଉଁ ଠାକୁର ପୂଜା ପାଆନ୍ତି, ସେଇଟା ସେ ଯେଉଁ ପାଞ୍ଚ ଭାଇ ଥିଲେ, ସିଏ ତାଙ୍କର କରିକି ଯାଇଥିଲେ। ଆଣ୍ଡ ଏଠି ସୂର୍ଯ୍ୟନାରାୟଣ ଠାକୁର ପୂଜା ପାଉଛନ୍ତି। ଆଉ ଆର ଏ ଜାଗାର ଗୋଟେ ମହତ୍ତ୍ୱ ଅଛି। ଆପଣ ଯଦି ଶାମ୍ବ ଦଶମୀ ଦିନ ଆସିକି ପୁରା ଭୋରୁ ସକାଳୁ ଏ ଠାକୁରଙ୍କ ପାଖରେ ଯାହା ବି ମାନସିକ କରିବେ, ସେଇଟା ପୂରଣ ହୁଏ। ଏ କଥା ଆମକୁ ଏବେ ନନା କହିଲେ, ମାନେ ଏଠିକା ବିଷୟରେ ଯିଏ ଜାଣିଛନ୍ତି ସିଏ କହିଲେ। ତ ଆପଣ ନିଶ୍ଚୟ ଚେଷ୍ଟା କରନ୍ତୁ, ଯାହାର ବି ଯାହାର ମାନସିକ ଅଛି, ନିଶ୍ଚୟ ସେଇଦିନ ଆସିକି ଏଠି ଇଏ କରନ୍ତୁ, ମାନସିକ କରନ୍ତୁ। ଭାବୁଛି, ଆଶା କରୁଛି ଆପଣମାନଙ୍କର ପୂରଣ ହେବ ବୋଲି। ତ ମନ୍ଦିର ବିଷୟରେ ତ ଆପଣମାନେ ଜାଣିଲେ। ଏବେ ଦେଖନ୍ତୁ, ଆମ ହିରୋଇନ୍ ଦଳ ଏଠି ରିଲ୍ସ ଚଲେଇଛନ୍ତି, ଫଟୋ ଉଠା ସେକ୍ସନ୍ ଚଲେଇଛନ୍ତି। ଆଣ୍ଡ ଏଇଟା ରହୁଛି ପାର୍କ। ସୋ ଚାଲନ୍ତୁ ପାର୍କ ବୁଲିବା। ଦେଖୁଛନ୍ତି, ଏଇଟା ରହୁଛି ପାର୍କ ମନ୍ଦିରର। ଆଣ୍ଡ ଏଠି କିଛି ଲୋକ ଅଛନ୍ତି, ଏଠି ସିକ୍ୟୁରିଟି ବି ଜଗୁଛନ୍ତି ନା। ଦେଖନ୍ତୁ ଫ୍ରେଣ୍ଡ, ସେଇଟା ପୁରା ପାହାଡ଼, ପୁରା ନିଛାଟିଆ ପାହାଡ଼, ପାହାଡ଼ ତଳେ ପାର୍କ। ଆଉ ପାର୍କଟା ଯଦି ଆପଣ 4ଟା ଟାଇମ୍ରେ ଆସିବେ, ବହୁତ ଏନ୍ଜୟ କରିବେ। ତ ସେଠି ରହିଲା ମନ୍ଦିର। ତ ଆମେ ସେଠି ବୁଲି ବାଲି ଆମେ ଗୋଟେ ଗୋଟେ ଛୁଆ ଛାଡ଼ିକି ଆଇଛୁ।
ଆମର ଚିନ୍ତା ଦି ତିନିଟା ଛୁଆ ଅଛନ୍ତି ନା କଣ?
ଆମର ଚିନ୍ତା ନାହିଁ। ହଁ, କେଇଟା ଛୁଆ ଲୋ?
ତୋର ଗୋଟେ ଛୁଆ, ତାର ଗୋଟେ, ଦିଟା ଛୁଆ।
ମିଶିକି ତାର ସେ ଦିଟା ଛୁଆ।
ତମ ସ୍ୱାମୀ ମାନେ ତମକୁ ଏନର୍ଜି।
ସ୍ୱାମୀ ଭାବେ ସ୍ୱାମୀ ଆମେ ବହୁତ ଦିନ ଆମେ ଶୁଣ।
5 ମିନିଟ୍ ଫୋନ କରିଛି।
ଏ ଶୁଣ।
ଏନର୍ଜି ଦଉଛି।
ପ୍ଲିଜ, ଆକୁ ଗୋଟେ କିଏ ଲାଇକ୍ କଲ, ଜଲ୍ଦି ଜଲ୍ଦି ଲାଇକ୍ କର। ଇଏ ତା ସାଙ୍ଗରେ ପୁରା ବିଜି ହେଇପାରିବ, ଆମକୁ ବି ଟାଇମ୍ ଦବନି।
ଗୋଟେ ପଞ୍ଚରେ ଯଦି ତମେ ମାନେ ସହିପାରିବ, ତାହେଲେ ତାକୁ ଲାଇକ୍ କରିବ।
ହଁ, କାହିଁକିନା ସେ ଆର୍ମିରେ ଯିବାର ତାର ଭାରି ଇଚ୍ଛା ଥିଲା, ପୋଲିସରେ ଯାଇପାରିଲାନି।
ସୋ ଆଜି ଆମେ ତିନି ଜଣ ଏକାଠି ହେଇଛୁ ଗୋଟେ ଦିନରେ। ଉତ୍ପାତ ଉତ୍ପାତ ଆମେ ଚଲେଇଛୁ ନା କ'ଣ? ଓହୋ, କାକେଇ ନେଲି।
ବେଶୀ ଖାଇଛି, ବେଶୀ କିଲେ ଖଣ୍ଡେ ଭାତ ଇଏ ଭଲସେ ଝଡ଼େ।
ଇଏ ଯେ ଭଗବାନ, ଏତେ ଖାଇକି ବି କହିଲା ମୁଁ ଆଉ ଗୋଟେ ବିସ୍କୁଟ ଖାଇବି।
ଗଲେ ଆଜି ମୁଁ ଆଜିଠାରୁ ସତରେ ଝଡ଼ିଆ ଆରମ୍ଭ ହେବି, ସତ କଥା।
ସେ ଜମା ଝଡ଼ିବନି ଓଲଟି ତାକୁ।
ମୋ ସ୍ଲିମ୍ ଫିଗର ଯିବ, ମୁଁ ପୁରା ସ୍କେଲିଟନ ହେଇ ବୁଲିବି।
ସେ କଟକରୁ ଦୌଡ଼ି ଦୌଡ଼ି ଆଇଛି ମୁଁ ଏମାନଙ୍କ ପାଖକୁ, ଆମେ କେହି କିଛି ଖାଇବା ପିଇବାକୁ ଦଉନାହାନ୍ତି।
ଥଣ୍ଡା ପିଇବା ସବୁ କରିବା। ଏଇଠି ଟୋଟାଲି ନାହିଁ, ଏ ତ ଜଙ୍ଗଲ ଏରିଆ, ଏଇଠି କାହିଁ ଦୋକାନ ନାହିଁ, ପୁରା ପାଣି ବୋତଲ ସେମାନେ
ଏବେ ଆସ। ପାଣି ପିଇବ ବୋଲି ସେପଟକୁ ଗଲେ, ସେପଟେ ପାଣି ନାହିଁ। ପାଣି ଶୋଷ ଲାଗିଲାଣି।
ଆଗ ପାଣି ପିଇବା, ତାପରେ ଟ୍ୟୁବୱେଲ ମାରିବା, ପାଣି ପିଇବା।
ଇଏ ଟ୍ୟୁବୱେଲ ମାରିବ, ମୁଁ ପାଣି ପିଇବି। ସିଏ ଟ୍ୟୁବୱେଲ ମାରିବ, ଇଏ ପାଣି ପିଇବ। ମୁଁ ଟ୍ୟୁବୱେଲ ମାରିବି, ସିଏ ପାଣି ପିଇବ। ତ ଦେଖନ୍ତୁ, ଏଇଟା ରହୁଛି ମନ୍ଦିର, ପଞ୍ଚୁ ପାଣ୍ଡବ ପାର୍କ।
ପଞ୍ଚୁ ପାଣ୍ଡବ ମାନେ ଏଇଠି ଯାଇଥିଲେ।
ଏଇଠି ପାଞ୍ଚଟା ପିଉଛି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ପାଣି। ହଁ, ଏବେ ଲିପଷ୍ଟିକ୍ ଛାଡ଼ିଯିବ ଏବେ।
ଆଉ ଥରେ ଲଗେଇଦେବି, ପାହାଡ଼ିଆ ପାଣି ଥଣ୍ଡା ହେଇଯିବ।
ହ୍ୟାପି। ଆଇଥିଲୁ ଜଳୁକା, ଜଳୁକାରୁ ଏଠିକି ଆଇଲୁ। ବ୍ରହ୍ମଚାରୀ କୋଉଠି? ସେମିତି ସିଧା ସିଧା। ହଁ, ଆମେ ଦେଖିନୁ ସିଆଡ଼େ। ମାଉସୀ କହୁଛନ୍ତି ଏଠି ଗୋଟେ କୋଉଠି ବ୍ରହ୍ମଚାରୀ ଅଛି, ସେଠିକି ଗଲନି। ତ ସେଠିକି ତ ଯାଇ ଆମେ ତ ଦେଖିନୁ। ଯିବା ଏବେ, ଚାଲନ୍ତୁ ଯିବା, ବହୁତ ବୁଲା ହେଇଗଲା।
ଏବେ ଫଟୋ ଉଠାଇ।
ଆମେ ପାର୍କ ପାଖରୁ ପଳେଇ ଆଇଲୁଣୁ। ଏବେ ଆଇଲୁ। ଏ ରାସ୍ତାରେ ଗଲାବେଳେ ଏଠି ଗୋଟେ ମନ୍ଦିର ଦେଖାଗଲା, ଭାବିଲୁ ଏଠି ବି ବୁଲି ଦେଇକି ଯିବୁ। ଇଏ ବି ପାହାଡ଼ ଉପରେ ହେଇଛି। ସୋ ଚାଲନ୍ତୁ, ଦେଖନ୍ତୁ ଏଠି କ'ଣ।
ଆମର ପାର୍କରୁ ଆସିବା ରାସ୍ତାରେ, ମେନ୍ ରାସ୍ତାରେ ଯେତେବେଳେ ଆମେ ରିଟର୍ଣ୍ଣ ଆସୁଥିଲେ, ସାଇଡ଼୍ରେ ମନ୍ଦିର ଥିଲା। ତ ଏଇଟା ରହୁଛି କାଳୀ ମନ୍ଦିର। ଇଏ ବି ପାହାଡ଼ ଉପରେ ହିଁ ଏ ମନ୍ଦିର ରହୁଛି। ଆଉ ଚାଲନ୍ତୁ ଦେଖିବା, ପାହାଚରେ ଯାଇ ଯାଇ ପୁରା ଥକି ପଡ଼ିଲୁଣୁ। ତ ଇଏ ରହୁଛନ୍ତି କାଳୀ ମନ୍ଦିର।
ସୋ ଏଇଟା ହେଉଛି ବୋଧେ କାଳୀ ମନ୍ଦିର। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଜାଗାଟା। ଆମ ମ୍ୟାଡ଼ାମ୍ ପାହାଚ ଚଢ଼ିକି ଆଇଲେ, ଗୋଡ଼ କ'ଣ ହେଇଗଲା। ସେ ବସିଛନ୍ତି। ଗୋଡ଼ କ'ଣ ହେଇଗଲା? ହଁ, ଗୋଡ଼ କ'ଣ ହେଇଗଲା?
ଆଉ କହୁନି କୁଆଡ଼େ ଯିବାକୁ, ଏଠି ବସିଛି।
ସେ ଆଉ କୁଆଡ଼େ ଯାଇପାରିବନି। ମାନଙ୍କର ବୁଲାବୁଲି ସରିଗଲା ଫାଇନାଲି। ଆଜିର ବ୍ଲଗ୍ଟିକୁ ଭାବୁଛୁ ଆମେ ଏଇଠି ଏଣ୍ଡ କରିବୁ। ଦେଖନ୍ତୁ, ମୋ ସାଙ୍ଗ ପୁରା ଥକିକି ବସିଗଲାଣି। ଆଉ ଗୋଟେ ତା ରିଲ୍ସ କରି କରି ସେ ଟୋଟାଲି ଥକୁନି। ଆଣ୍ଡ ଆପଣମାନେ ଦେଖିଲେ ପଞ୍ଚୁ ପାଣ୍ଡବ।
ସେଟା ଉପର ମନରେ କହୁଛି ମୁଁ ଥକି ଗଲିଣି।
ହଁ, ଉପରେ ଉପରେ କହୁଛି ଆମେ ଥକି ଗଲିଣି ଟୋଟାଲି।
ନା, ଫେସ୍ ଟିକେ ଝାଉଁଳି ଗଲାଣି।
ଏ ଶୋଇପଡ଼ିବେ।
ଖଟ କରି ତକିଆ ଦରକାର କି?
ଗୋଟେ ଆଣନ୍ତୁ, ଭଲ।
ତୋ ଫ୍ରେଣ୍ଡ ମାନଙ୍କୁ ତାକୁ ତକିଆ ଆଉ ଖଟ ପଠେଇ।
ପ୍ଲିଜ୍ ଯିଏ ବି ଦେଖୁଛନ୍ତି ମୋ ଭିଡ଼ିଓଟାକୁ, ତା ପାଇଁ ଗୋଟେ ଖଟ ପଠାନ୍ତୁ, ସେ ଶୋଇବ ନିଶ୍ଚିନ୍ତ ଭାବେ।
ପଠେଇଲା ବେଳକୁ ଟାଇମ୍ ହବନି, ସନ୍ଧ୍ୟା ହେଇଯିବ। ସେ କିଏ ପଠେଇବ, କିଏ ଏମିତି ଜାଣିବି, ଫୋନ ଟିକେ କଲେ ସିନା ହବ।
ତାକୁ ତା ନମ୍ବରଟା କୁହ।
82492132।
ସୋ ତା ନମ୍ବରଟା। ସୋ ଫ୍ରେଣ୍ଡ, ଆମେମାନେ ଆଜି ବହୁତ ମଜା କଲୁ, ବହୁତ ମଜା ହେଇଗଲା ଆମର ଆଜି ଦିନମାନ। ତ ଆମେ ଫାଷ୍ଟ ତ ଯାଇଥିଲୁ ଜଳୁକା, ସେଇଟା ତ ଆପଣ ମୋର ନେକ୍ସଟ ବ୍ଲଗ୍ରେ ଦେଖିଲେ। ତ ଏବେ ଆମେ ଆସିଥିଲୁ ପଞ୍ଚୁପାଣ୍ଡବ ପାର୍କ, ଯେଉଁଟା ଆମର ଗଣେଶ୍ୱରପୁର ଗାଁରେ ଅଛି ସେ ପାର୍କ। ଆଉ ସେ ପାର୍କର ବିଷୟରେ ତ ଆପଣମାନଙ୍କୁ କହିଲି, ଜାଣିଛନ୍ତି, ଯେମିତିକି ଗୋଟେ ଦିନରେ ହିଁ ସେ ମନ୍ଦିର ତିଆରି ହେଇଥିଲା ଆଉ ଅଧା ତିଆରି ହେଇଥିଲା। ସୋ ଦେଖନ୍ତୁ, ନିଶ୍ଚୟ ଭିଡ଼ିଓଟା ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ବି ମୋ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆଉଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଗୋଟେ ଲାଇକ୍ କରନ୍ତୁ। ଆଉ ମୋର ଏମିତି ନୂଆ ନୂଆ ଭିଡ଼ିଓକୁ ଯଦି ଦେଖିବାକୁ ଚାହୁଁଛନ୍ତି, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତ ମୋର ସବୁ ନୋଟିଫିକେସନ୍ ଆପଣ ପାଇପାରିବେ। ସୋ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ବାଏ ବାଏ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।